ଏବେ ଏବେ ସମସ୍ତ ମିଶନ ଶକ୍ତି କର୍ମୀମାନଙ୍କ ପାଇଁ ଆସିଲା ବଡ଼ ଖବରଟି। ସରକାର କଲେ ମିଶନ ଶକ୍ତି କର୍ମୀମାନଙ୍କ ପାଇଁ ବଡ଼ ଘୋଷଣା। ତେବେ ମିଶନ ଶକ୍ତି କର୍ମୀମାନଙ୍କର ଦରମା ବୃଦ୍ଧି ସହିତ ଫିକ୍ସଡ ସାଲାରୀ ମିଳିବା ସହିତ ଏବଂ ସ୍ଥାୟୀ ନିଯୁକ୍ତି ସହିତ କେଉଁ ଖବରଟି ଆସିଯାଇଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ସଂଘର ବରିଷ୍ଠ ଅଧ୍ୟକ୍ଷମାନଙ୍କୁ ଡକାଇଥିଲେ ଏକ ବୈଠକ ପାଇଁ ଏବଂ ସେହି ବୈଠକରେ ମିଶନ ଶକ୍ତି ସଂଘର କେତେକ ବରିଷ୍ଠ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସେ ଆଲୋଚନାରେ ବିତର୍କଟି ରହିଥିଲା କି ପ୍ରଥମେ ମିଶନ ଶକ୍ତି ସଂଘ ପକ୍ଷରୁ ପଚରାଗଲା କି ଆମକୁ ଇନସେଣ୍ଟିଭ ସାଲାରୀ ପରିବର୍ତ୍ତେ ଫିକ୍ସଡ ସାଲାରୀ ସରକାର ଦିଅନ୍ତୁ, ଏନେଇକି ସରକାର କେବେ ଘୋଷଣା କରିବେ? ଏହାର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ କି ଏଇଟା ଅସମ୍ଭବ ସରକାରଙ୍କ ପାଇଁ, କାରଣ ନା ବାହାର ସବୁ ରାଜ୍ୟଗୁଡ଼ିକରେ ଏହି ମିଶନ ଶକ୍ତି କର୍ମୀମାନଙ୍କୁ ଇନସେଣ୍ଟିଭ ସାଲାରୀ ମିଳୁଛି, ତେଣୁ ଆମେ ମଧ୍ୟ ଆମ ରାଜ୍ୟରେ ଫିକ୍ସଡ ସାଲାରୀ ଦେଇପାରିବୁ ନାହିଁ। ବାହାର ରାଜ୍ୟଗୁଡ଼ିକରେ ଯେହେତୁ ସମସ୍ତ ମିଶନ ଶକ୍ତି କର୍ମୀମାନଙ୍କୁ ତାଙ୍କ ସରକାର ଗୁଡ଼ିକ ସବୁ ଇନସେଣ୍ଟିଭ ସାଲାରୀରେ ଦରମା ଦେଉଛନ୍ତି, ତେଣୁ ଆମ ରାଜ୍ୟ ମଧ୍ୟ ସେହିପରି ଇନସେଣ୍ଟିଭ ସାଲାରୀରେ ଦେବ। ଏହି କଥାରେ ମଧ୍ୟ ମିଶନ ଶକ୍ତି ସଂଘର ଅଧ୍ୟକ୍ଷମାନେ ମଧ୍ୟ ରାଜି ବି ହେଇଗଲେ। ସେମାନେ ଇନସେଣ୍ଟିଭ ସାଲାରୀ ନେବା ପାଇଁ ରାଜି ବି ହେଇଯାଇଛନ୍ତି। ଏହାପରେ ମିଶନ ଶକ୍ତି ସଂଘ ପକ୍ଷରୁ ଯାଇଥିବା ଅଧ୍ୟକ୍ଷମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ଯେ ସରକାର ଯେଉଁ କହିଥିଲେ କି ଗୋଟିଏ ରେଭିନ୍ୟୁରେ ଗୋଟିଏ ସିଆର୍ପି ମାନେ କାମ କରିବେ, ତାହେଲେ ଗୋଟିଏ ରେଭିନ୍ୟୁରେ ଯେଉଁ ଅଧିକା ସିଆର୍ପି ବା ବଳକା ସିଆର୍ପି ମାନେ ଅଛନ୍ତି, ସେମାନଙ୍କର କ'ଣ ହେବ? ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ ନା ନାହିଁ? ଏହାର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଏ ବିଷୟରେ କିଛି ଏଇନେ କହିପାରିବି ନାହିଁ। ତେବେ ଏହା ଥିଲା ଖବରଟି ମିଶନ ଶକ୍ତି କର୍ମୀମାନଙ୍କର ଫିକ୍ସଡ ସାଲାରୀ ମିଳିବାକୁ ନେଇକି। ତେବେ ହାଇକୋର୍ଟରେ ବି କେସ୍ ଚାଲିଛି। ତେବେ ଆଗକୁ ଯାହା ବି ଅପଡେଟ୍ ଆସିବ ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।